ଆମର ସଂଖ୍ୟା 1, 2, 3, 4, 5, 6, 7, 8, 9, ତାପରେ 0। ଏତିକି ଜାଣିଲେ ଆମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଲେଖିଦେଇପାରିବା। ସେହିପରି ଦେଖିବା ଆଜି ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ବା ସବୁଠୁ ସାନ ସଂଖ୍ୟା କିଏ? 1। ସେହିପରି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 10। ତିନି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 100। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? 1000। ସେହିପରି ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା, ବୃହତ୍ତମ ମାନେ ବଡ଼ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 9। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 99। ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 999। ହେଲେ 1ଠାରୁ 100 ମଧ୍ୟରେ କେତେଟା ଏକ ଅଙ୍କ ସଂଖ୍ୟା ଅଛି ନିଜେ ଚିନ୍ତା କର। ସେହିପରି 1ଠାରୁ 100 ମଧ୍ୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଚିନ୍ତା କର। କେମିତି କାଢ଼ିବା? ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କେତେ? 99। ଦୁଇଟା ଅଙ୍କ ଥିବ 99। ଏବଂ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ? 9। 99ରୁ 9କୁ ଯଦି ଫେଡ଼ିଦେବା ପାଇବା 90। 90ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 100 ମଧ୍ୟରେ ଅଛି। ବା ଯଦି ଆମେ ହିସାବ କରିବା, ପ୍ରଥମଟା ହେଲା 10, ତାପରେ 20, 30, 40, 50, 60, 70, 80 ଭିତରେ 90 ଭିତରେ ପାଇଲୁ ଆମେ 80ଟା। ପ୍ରଥମରେ ପାଇଲୁ ଗୋଟିଏ, 81। 90ରୁ 99 ପାଇଲୁ 9ଟା, 9ଟା କେତେ ହେଲା? 90। ବା ସହଜରେ ଜାଣିବା ପାଇଁ 99ରୁ 9 ଫେଡ଼ିଦେବା, ଫେଡ଼ିଦେଲେ ପାଇବା 90। ଧନ୍ୟବାଦ।